କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ବାସୀଙ୍କ ପାଇଁ ଖୁସିର ଖବର। ଜିଲ୍ଲାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। ମାନ୍ୟବର ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛଉ ଶିଳ୍ପୀ ଓ ଜିଲ୍ଲାବାସୀ। ରାଜା ରାଜୁଡ଼ା ଅମଳରୁ ମୟୂରଭଞ୍ଜ ଛଉର ଜନ୍ମ। କାଳକ୍ରମେ ଏହା ବିଶ୍ୱ ପ୍ରସିଦ୍ଧ ହୋଇ ମୟୂରଭଞ୍ଜ ତଥା ଓଡ଼ିଶାର ଗର୍ବ ବୃଦ୍ଧି କରିଛି। 150 ବର୍ଷର ଏହି ପୁରାତନ କଳା ପ୍ରଜାମାନଙ୍କୁ ଯୁଦ୍ଧ ଆଖଡ଼ା ତଥା ସମର କଳାଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପହଞ୍ଚିଛି। ସନ୍ଧ୍ୟା ହେଲେ ମୟୂରଭଞ୍ଜର ଗଳିକନ୍ଦିରେ କେଉଁଠି ନା କେଉଁଠି ଧୁମସା ଓ ମହୁରୀର ଶବ୍ଦ ଭାସି ଉଠେ। ଛଉ ଆଖଡ଼ା ହୁଏ ଆରମ୍ଭ ଛଉ ନୃତ୍ୟଶିଳ୍ପୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସମଗ୍ର ମୟୂରଭଞ୍ଜରେ ପାଖାପାଖି 200ରୁ ଅଧିକ ଛଉ ଆଖଡ଼ା ବା ଛଉ ନୃତ୍ୟ ଦଳ ରହିଛି, ଯେଉଁଥିରେ କି ହଜାର ହଜାର ଉଭୟ ପୁରୁଷ ଓ ମହିଳା ଛଉ ନୃତ୍ୟଶିଳ୍ପୀ, ବାଦ୍ୟକାର ସାମିଲ ରହିଛନ୍ତି। ଛଉ ନୃତ୍ୟ କଳାର ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ଶିଳ୍ପୀ କଳାକାର ଗୁରୁମାନଙ୍କର ରୋଜଗାର ପନ୍ଥା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇ ଆସୁଥିବା ବେଳେ ଶେଷରେ ଏହାର ଯବନିକାର ଅନ୍ତ ଘଟିଛି। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜବାସୀଙ୍କ ପାଇଁ ଏହା ଖୁସିର ଖବର। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।